ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଏଠି ମୁଁ ଗାଧୁଆ ପାଧୁଆ ସରିଯାଇଛି ଆଉ ସାଇନ୍ ଉଠିନି ଏବେ ଯାଏଁ। ମୁଁ ବ୍ରେକଫାଷ୍ଟ ବନେଇ ଦେଇଛି। କପଡ଼ା ବହୁତ ସାରା ଥିଲା ସଫା କରିବା ପାଇଁ, ମେସିନ୍ରେ ଦେଇଦେଇଛି। ଆଉ କ'ଣ ହେଉଛି ଚାଲ। ଆଜି ବନେଇଛି ସମସ୍ତଙ୍କ ପାଇଁ ପରଟା, ସାଇନ ପାଇଁ ରୁଟି, ଆଉ ଏଇଟା ମୁଁ ଡାଲମାରେ ଛୁଙ୍କ ଦେବା ପାଇଁ ଯାଉଛି। ଆଜି ଏପଟେ ପାଗ ଟିକେ ମେଘୁଆ ମେଘୁଆ କରିକି ରଖିଛି। ସାଇନ୍ ଏବେ ଯାଏଁ ଉଠିନି, 8:30 ହେଇଗଲାଣି। ସେ ଲେଟ୍ରେ ଶୋଇଛି। ହଁ, 11ଟା ପରେ ପରେ ଶୋଇଛି। ସେଟା ସେ ତାର ନୀତିଦିନ ଶୁଏ, କିନ୍ତୁ କ'ଣ ପାଇଁ ଆଜି ଟିକେ ଶୋଇପଡ଼ିଛି, ଆରାମ ଲାଗୁଛି ବୋଧେ, ଶୋଇଛି। ଏବେ ତାକୁ ଉଠେଇବା ନହେଲେ ବି ଆଉ ବେଶୀ ଶୋଇଲେ ପୁଣି ସେ ପୁଣି ରାତିରେ ସେ ହଇରାଣ ହେବ, ଦିନରେ ବି। ଆଜି ପାଗଟା ଟିକେ ଭଲ ଅଛି। ଦେଖ, କୁହୁଡ଼ିଆ ପାଗ, କେତେବେଳେ କେତେବେଳେ ଟିକେ ସୂର୍ଯ୍ୟ ଦେଖା ଦେଉଛନ୍ତି। ଆପଣଙ୍କ ଆଡ଼େ ପାଗ କେମିତି କହିବେ କମେଣ୍ଟରେ। ଚୁଲିରେ ମୁଁ ଭାତ ବସେଇ ଦେଇଛି ଆଉ ସାଇନ୍ ଉଠୁ, ତାକୁ ଖୁଆଇ ପିଆଇକି ତାପରେ ଭଜା ଫଜା କ'ଣ କରିବ। ଡାଲମା ତ ହେଇଯାଇଛି, ପରଟା ଡାଲମା ସମସ୍ତେ ଖାଇଲୁ, ମାନେ ମା ଆଉ ମୁଁ ଖାଇଦେଲୁ। ସାଇନ୍ ଉଠିଲେ ତାର ଖାଇବ ରୁଟି ଡାଲମା, ତାର ରୁଟି କରିଛି। ଆମ ଜଗା ଲାଗିଗଲାଣି ସକାଳୁ ଟିଭିରେ। ସକାଳୁ ମାନେ ଏବେ ଲାଗିଲା ମାନେ ଟିଭିରେ ଜାଣିଥିବେ ସାଇନ୍ ଆମର ଉଠିଗଲା। ସେ ଏବେ ଏଇଠି ଫ୍ରେଶ୍ ହେଇକି ଖାଇ ଖାଇକା ଦେଖିବ ଆମ ଜଗା।
ସାଇନ୍ ପୁରା ନିଦରେ ଅଛି। ସେ ଆଖି ମିଟି ମିଟି କରି ଦେଖୁଛି ଆମ ଜଗା ଆମ ଜଗା। ସେ ବହୁତ ଭଲ ପାଏ ଗୀତଟାକୁ, ଆ ଜଗା ଆ ଜଗା କହିବ। ତାପରେ ମୁଁ ଏଇଠି ତାକୁ ଖୁଆଇ ସାରିକି ଏଇଠି କୁନ୍ଦୁରି କାଟୁଥିଲି। କାଲି ଯେଉଁ ଆସିଥିଲା କିଛି ବଳକା ଥିଲା, ଆଉ ସେ ମୁଁ ଯାହା କାଟିକି ରଖୁଥିଲି ବେଲାରେ, ସେ ତାକୁ ବୋହିକି ବୁଲୁଥିଲା।
ଆମର ଷ୍ଟାର୍ଟ ହେଇଛି, ବସିଛି କ'ଣ ଆଉ ଏମିତି ଦେଖିବି। କାଲି ଯେଉଁ କୁନ୍ଦୁରି ଆସିଥିଲା ଅଧା ଥିଲା ଆଉ ଅଧା ସେ ଆଉ ସାଇନୁ ସଡ଼ନଲି ଫ୍ରିଜ୍ରେ ଅଣ୍ଡା ଦେଖି କହିଲା ଅଣ୍ଡା ଖାଇବ। ସେ କେବେ ଖାଏନି, ଦେଖିବା ଖାଉଛି କି ନାହିଁ। ଆଉ ଆମଲେଟ୍ କରିଦେଉଛି। ହଁ, ଫୁ ଫୁ କରିକି ଖାଇବ ସାଇନୁ। ଗରମ ଅଛି ତ ସେ ଫୁ ଫୁ କରିକି ଖାଇବ। ଘରେ କେହି ନଥିଲେ ରୋଷେଇ କରିବାକୁ ଇଚ୍ଛା ହୁଏନି, ମାନେ କେହି ଜଣେ ବି ନଥିଲେ। ମେନ୍ ତ ଖାଇବା ଲୋକ ନାହାନ୍ତି, ବାପା ଆମର, ତାଙ୍କ ପାଇଁ ଏତେ ସାରା ଆଇଟମ୍ ହୁଏ ରୋଷେଇ। ଆଉ ସେ ତ ମେଡ଼ିକାଲରେ ଏବେ ଅଛନ୍ତି ଆଉ ଅପରେସନ୍ ବହୁତ ଭଲସେ ହେଇଯାଇଛି। ଏଇଟା ବେଶୀ ବଡ଼ ଇଏ ନୁହେଁ, ମାଇନର୍ ଅପରେସନ୍ ଥିଲା, ବଟ୍ ଫିର୍ ବି ଭଲ ଲାଗେନି ନା। ତ ଅପରେସନ୍ ତ ସରିଯାଇଛି କାଲି ହିଁ। ବାପା ବି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ଆଉ ସେ ଆସିବେ କେବେ ଡିସଚାର୍ଜ ହେବ ସେ କଥା କହିନାହାନ୍ତି ଡକ୍ଟର। ଆଉ ତ ମୁଁ ଏଇଠି କିଛି ଗୋଟେ ଡକୁମେଣ୍ଟ ତାଙ୍କର ପଠେଇବାର ଥିଲା, ତ ମୁଁ ଆସିଥିଲି ଟିକେ ଫଟୋ ଉଠେଇକି ତାକୁ ପଠେଇବି ବୋଲି। ସାଇନ୍ ଆସିଥିଲା ବାହାରକୁ, ସେ ଦେଖିଦେଲା ସେ ବାଲ୍ଟିରେ ପାଣି ଅଛି। ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ସେ ଗିନାଟା ମାନେ ସେ ଡ୍ରୟାର ଭିତରୁ ବାହାର କରିକି ନେଇକି ଆସିଛି। ଆଉ କେମିତି ଖେଳୁଛି ପାଣିରେ ଦେଖନ୍ତୁ। ସେ ପାଣିରେ ଖେଳିବା ପାଇଁ ଦେଖନ୍ତୁ ସେ କ'ଣ କରୁଛି। ସେଠି ପାଣି ଢାଳୁଛି, ସେଠି କାଦୁଅ କରିକି ସେ ଖେଳୁଛି।
ଆଉ ଏଇଟା ଦିନ ବେଳାର, ମାନେ ମୁଁ ତାକୁ ଟିକେ ଥାପୁଡ଼ି ଦେଉଥିଲି ମୋ କୋଳରେ ବସେଇକିନା। ତ ସେ କହୁଛି, ତୁମେ ଏବେ ମୋ କୋଳରେ ଶୁଅ, ମୁଁ ତୁମକୁ ନୁନୁ କରିଦେବି। ତ ତାର ଗୋଡ଼ ଲମ୍ବେଇକି ବସିଛି ଆଉ ମୋ ମୁଣ୍ଡଟାକୁ ନେଇକି ସେଇଠି ରଖୁଛି ଆଉ ଏମିତି ଥାପୁଡ଼ି ଦେଉଛି। ଏପଟେ ପୁଣି ଆ ଜଗା ଲାଗିଛି ତାର, ଆ ଏଇଟା ପୁଣି ଡ୍ୟାନ୍ସ ବି ଟିକେ କରିଦେଉଛି, ଆମ ଜଗା ଆମ ଜଗା। ସେଟାକୁ ସେ ତାର କେତେଟା କଥା ଉଲ୍ଟା ହୁଏ, ମାନେ ଗଜା ଗଜା କହୁଛି, ଜଗାର ତ ଗଜା, ନମଟାକୁ ମନ, ଯିବିଟାକୁ ବିଜି, ଏମିତି ତାର କେତେଟା କଥା ଟିକେ ଓଲଟା ଓଲଟା କହୁଛି। ଚକଟାକୁ କଚ୍, ଚପାଟାକୁ ପଚା, ଏମିତି ତାର କେତେଟା କଥା ଟିକେ ଓଲଟା ଓଲଟା ହେଉଛି। ଧୀରେ ଧୀରେ ସେ ଶିଖିଯିବ। ଆଉ ଏଇଠି ସେ ମୋତେ ଶୁଆଉଥିଲା, ପୁଣି ମୁଁ ଯେତେବେଳେ ଉଠି ଯାଉଥିଲା ସେ ମୋତେ ଶୁଆଉଥିଲା ପୁଣି ଥରେ। ଆଉ ପୁଣି ତାପରେ ସେ ଗୀତ ଦେଖି କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ ଏମିତି। ତାପରେ ଟିକେ ଶୋଇଥିଲା ସେ।
ଏବେ 4:20 ହେଇଯାଇଛି। ସାଇନ୍ ତାର ଦୁଇଥର ତିନିଥର ଉଠିକି ଶୋଇକି ଉଠିଲା। ଆଉ ଏବେ ହେଲା କି ପାଗଟା କେମିତି କରିଛି ଦେଖନ୍ତୁ, ମେଘୁଆ ସହିତ ପବନ ହେଉଛି। ତ ଆମେ ଟିକେ ସାଇନୁ ଏବେ ଜଷ୍ଟ ଉଠିଲା, ମୁଁ କହିଲି ଚାଲ ଟିକେ ଛାତ ଉପରେ ବୁଲି ଆସିବା। ତ ଛାତ ଉପରକୁ ପଳେଇ ଆସିଛୁ। ସାଇନୁ ତାର ଜୋତା ଆଉ ପ୍ୟାଣ୍ଟ ନେଇକି ଆସିଛି ଯେ ସେ ପିନ୍ଧୁନି, ସେ ପ୍ୟାଣ୍ଟଟାକୁ ଶୁଖଉଛି। ଫଟୋ ପିନ୍ଧ। ଚପଲ ପିନ୍ଧୁଛି, ସେଟା ପ୍ୟାଣ୍ଟ ତାର ପଡ଼ିଗଲା। ହେଇଗଲା, ଏଇ ହେଇଯିବ ହେଇଯିବ, ରୁହ ରୁହ। ଆସିବାର ଅଛି ନା। ଏଇ ତ ବୁନ୍ଦା ବୁନ୍ଦା ପାଣି ପଡ଼ିଲାଣି। ଆଉ ବାସ୍ ଏତିକି ତାର ଅଛି କି ଆହୁରି ଅଛି ଜଣା ନାହିଁ ପ୍ରଭାବ। କାଲି ରାତିରେ ବି ଏମିତି ହିଁ କିଛି ବୁନ୍ଦା ପଡ଼ିଥିଲା। ଆଉ ସାଇନ୍ ତାର ଏଇଟା। ମାମା କ'ଣ ଆସିଲା ରେ ବର୍ଷାରେ? ଏଇଟା କ'ଣ ପାଣି ପଡ଼ୁଛି ଯେ? ବର୍ଷା କାଇଁ, ବର୍ଷା କାଇଁ? ବିସ୍କୁଟ ବିସ୍କୁଟ ଖାଉଛି ସିଏ। ଅନ୍ଧାର କରିକି ରଖିଛି, ସେଥିପାଇଁ ଆମେ ଟିକେ ଦୋକାନ ବୁଲି ଆସିଥିଲୁ। ଆଉ ମୁଁ ଟିକେ ସାଇନୁ କାଖେଇକି ଥିଲା, ମୁଁ ଏମିତି ଉଫ୍ ବଥା ହେଲା କହିଲି, ସେ ଟିକେ ଓହ୍ଲେଇକି ଚାଲୁଛି। ମାମା ସାଇଡ଼୍ ଏପଟେ ଗାଡ଼ି।
ବାହାରେ ବର୍ଷା ଦେଉଛି ଆଉ ଘର ଭିତରେ ସାଇନି ମୋତେ ଛତା ଧରୁଛି। ଛତାରେ ଖେଳିବ ବୋଲି ସେ ଆଣିଛି। ମୁଁ ଏଠି ବସିଥିଲି ତ ମୋ ଉପରେ ଛତା ଦେଇକି ସେ ପାଣି ପଡ଼ିଛି ସେଠି। ଆମ ମାନେ ଏତେ ଜୋରେ ପବନଟା ଆସିଲା ନା, କୁଆପଥର ବି ପଡ଼ିଲା, ତ ସବୁ ପାଣି ମାନେ ଥର ବର୍ଷା ହେଲା ତ ଏଇ ସିଡ଼ିର ଛାତର ଯେଉଁ କବାଟ, ସେଥିରେ ପଶି ଆସିକି ପାଣି ସବୁ ପଳେଇ ଆସିଛି ଘରକୁ। ଦେଖନ୍ତୁ, ଏଇଠି ସେ ସିଡ଼ିରୁ ସବୁ ପଳେଇ ଆସିଛି ପାଣି, ଏଠି ଗଦା ହେଇଛି ସବୁ। ବର୍ଷାରେ ଝରକା ପଟୁ ଏତିକି ପାଣି ଆସିଥିଲା। ଦେଖନ୍ତୁ, ବାଲ୍ଟିରେ ମାନେ ପୁରା ଅଧ ବାଲ୍ଟିର ଉପରେ ପାଣି। ତାକୁ ମୁଁ ସବୁ କପଡ଼ାରେ ଉଠେଇଛି। ହଁ, ସେ ଦେଖ, ଡିନର୍ ସରିଯାଇଛି, ବର୍ଷା ଛାଡ଼ି ଯାଇଥିଲା, ଏବେ ବୁନ୍ଦା ବୁନ୍ଦା ଜଷ୍ଟ ପକାଉଛି ବାହାରେ। ଆଉ କୁଆପଥର ଏଠି ବହୁତ କମ୍ ପଡ଼ିଛି, କିନ୍ତୁ ସେପଟେ ଆମ ଘର ଆଡ଼େ ମାନେ ବହୁତ ଜୋରରେ କୁଆପଥର ପଡ଼ିଛି। ଏଠି ମାନେ ସ୍ଲାଇଟ୍ ଟିକେ ଟିକେ ପଡ଼ିଛି, କିନ୍ତୁ କୁଆପଥର ପଡ଼ିଛି ଆଜି। ସାଇନ୍ ତାର ଏଇଟା ଦୌଡ଼ି ବୁଲୁଛି। ସେଟା ଖୋଲନି, ଖୋଲନି ନା, ନୋ। ସେ ଖାଲି କରେଣ୍ଟ ତ ନାହିଁ, ଇନଭର୍ଟରରେ ବେଶୀ ଲାଇଟ୍ ଅନ୍ କରାହେଇନି ସେଥିପାଇଁ। ଆଉ thank you so much for watching. Please like ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thank you, thank you so much. Bye bye. ଜୟ ଜଗନ୍ନାଥ। ମାମା, ଟିକେ ଏପଟେ ଜୟ ଜଗନ୍ନାଥ କରିଦେଲ। ସେ ତାର ସନ୍ଧ୍ୟାରୁ ବର୍ଷା ଦେଲା ଟାଇମ୍ରୁ ଏଇ ଛତା ଧରିକି ଖେଳୁଛି। ତାପରେ ଟିକେ ମଝିରେ ରୋଷେଇ କଲା ଟାଇମ୍ରେ ମୋବାଇଲ ଦେଇଥିଲି। ହଁ, ଦେଖୁନାହାନ୍ତି, ଚାଲିଲା। Okay, thank you so much for watching.